ଭରଣପୁର ଠାରେ ବାବା ଚାଉଁରିଆଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ଭରଣପୁରଠାରେ ଗ୍ରାମବାସୀଙ୍କ ଦ୍ୱାରା ଶ୍ରୀ ଶ୍ରୀ ବାବା ଚାଉଁରିଆଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଲିଗୁଡ଼ା ଗ୍ରାମର ପୂଜାରୀଙ୍କ ଘରେ ବିଭିନ୍ନ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ଗାଦି, ମୁନ୍ଦୁରା ଆଦିକୁ ପୂଜାର୍ଚ୍ଚନା କରାଯିବା ପରେ ପାରମ୍ପରିକ ବାଦ୍ୟ ସହିତ ଏକ ଶୋଭାଯାତ୍ରାରେ ବାହାରି ଭରଣପୁର ଗ୍ରାମର ଗଣ୍ଡା ଘରେ ପୂଜା ପାଇବା ପରେ ସ୍ଥାନୀୟ ପୋଖରୀଠାରେ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ଗାଦି, ମୁନ୍ଦ୍ରା ଆଦି ପାଣି ମଧ୍ୟରେ ପ୍ରବେଶ କରି ଫୁଲଡବଲାକୁ ଖୋଜାଖୋଜି କରିବା ପରେ ବାବା ଚାଉଁରିଆ ମନ୍ଦିରରେ ପହଞ୍ଚି ପୂଜା ପାଇଥାନ୍ତି। ମନ୍ଦିରରେ ପରମ୍ପରା ଅନୁଯାୟୀ ପୂଜାରୀଙ୍କ ଦ୍ୱାରା ପୂଜାବିଧି କରାଯିବା ପରେ ଯାତ୍ରାଟି ସମ୍ପନ୍ନ ହୋଇଥିଲା। ରାଜା ରାଜୁଡ଼ା ଅମଳରୁ ଏହି ଯାତ୍ରା ବର୍ଷକୁ ଥରେ ପାଳିତ ହୋଇ ଆସୁଛି। ଏହି ଯାତ୍ରା ପାଳନ କରିବା ଦ୍ୱାରା ଗ୍ରାମର ମଙ୍ଗଳ ହେଉଥିବା ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷର ବାର୍ଷିକ ଯାତ୍ରାକୁ ଗ୍ରାମବାସୀ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏହି ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଯାତ୍ରା ପଡ଼ିଆଠାରେ ବିଭିନ୍ନ ଉଠା ଦୋକାନୀଙ୍କ ପସରା ମେଳାଇଥିବା ବେଳେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟକ ମଧ୍ୟ ରାତିରେ ପରିବେଷଣ କରାଯାଇଥିଲା।